ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ନିହାତି ଆଜିର ଗୋଟେ ବ୍ଲଗ୍ଟା ସ୍ପେଶାଲ୍ ଡେ। ତ ଦେଖନ୍ତୁ, ମୋର ହାଲତ ଠିକ୍ ହେଇଛି। ଆକ୍ଚୁଆଲି ଭଉଣୀମାନଙ୍କୁ ଟିକେ ଡ୍ୟାନ୍ସ ଶିଖିବାରେ ସାହାଯ୍ୟ କରୁଥିଲି। ନିହାତି ଆଜିର ବ୍ଲଗ୍ଟା କେମିତି କ'ଣ ରହିଛି, ଆପଣମାନେ ଦେଖିବେ। ନର୍ସେସ୍ ଡେ ମାନେ ଜାଣିଥିବେ ଆପଣମାନେ, ମେ 12 ହେଉଛି ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ। ତ ସେଥିପାଇଁ ମୁଁ ଯେଉଁ ହସ୍ପିଟାଲରେ ଡ୍ୟୁଟି କରୁଛି, ସେଠି କେମିତି କ'ଣ ସେଲିବ୍ରେସନ୍ ହେଉଛି, ନିହାତି ଆପଣମାନେ ଦେଖିବେ। ଯେହେତୁ ମୋର କଳାକୁ ଏମାନେ ସମସ୍ତେ ଜାଣିସାରିଲେଣି, ତେଣୁ ସେଥିପାଇଁ ମୋତେ ଇନଭାଇଟ୍ କରିଥିଲେ, ତ ମୁଁ ଆସିଛି। ଆକ୍ଚୁଆଲି ମୋ ଝିଅର ଜନ୍ମଦିନ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଦୟାକରି ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଝିଅକୁ ଆପଣମାନଙ୍କର ବ୍ଲେସ୍ ନିହାତି ଦରକାର। ତ ମୁଁ ଗାଁକୁ ଯାଇଥିଲି, ସେ ପୁଣି ଗାଁରୁ ଆସିଛି ଆଜି ପ୍ରୋଗ୍ରାମ୍ ପାଇଁ। ଦେଖିବା, ଆଜି ଏପଟେ ଡ୍ୟୁଟି ସାରିକି ମାନେ ଆସିଲି, 8ଟାକୁ ଆସିକି ପହଞ୍ଚି ଯାଇଥିଲି। 12ଟା ପର୍ଯ୍ୟନ୍ତ ସବୁ କାମ ଯଦି ସରିଯାଇଛି। ଭାଗ୍ୟ ଆସିକି ପହଞ୍ଚିଗଲେ, ତେଣୁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇକି ମୁଁ ବର୍ତ୍ତମାନ ଆସିଲି ହେରି ମେକଅପ୍ ହେବା ପାଇଁ। ତ ନିହାତି ଦେଖିଦିଅନ୍ତୁ ମୋ ମେକଅପ୍ରେ କ'ଣ କ'ଣ ସବୁ ଜିନିଷ ସବୁ ଅଛି। ଏସବୁ ଜିନିଷ ସବୁ ରହିଛି। ଆଉ ଭଉଣୀମାନେ ସବୁ ଏଇନା ମେକଅପ୍ ହେବେ। ଦୁଇ ଜଣ ଭଉଣୀ ଅଛନ୍ତି, ସେମାନେ ଆସିବେ। ତ ନିହାତି ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତ ନିହାତି ମୁଁ ଖାଲି ଆଜି ଶୀଘ୍ର ହେଉଛି କ'ଣ କି, ଯଥା ଶୀଘ୍ର ଟିକେ ମେକଅପ୍ ହେଲେ ପୁଣି ଯିବାକୁ ପଡ଼ିବ ତାଙ୍କର ପ୍ରୋଗ୍ରାମ୍ ପାଇଁ ରେଡ଼ି। ତ ନିହାତି ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ଦେଖିଦିଅନ୍ତୁ ଆମର ଦିଦି। ଦିଦିଙ୍କ ନାଁ?
ସୋମା।
ସୋମା ଦିଦି, ସେ ଓଡ଼ିଶୀ କରିବେ। ମୋର ବି ଗୋଟେ ଓଡ଼ିଶୀ ଅଛି, ତା ସହିତ ଆଉ ଅଲଗା ଆମେ ଦୁଇ ଜଣ ବି ଗୋଟେ ଡ୍ୟାନ୍ସ କରୁଛୁ। ଆଉ ଅମୃତା ଦିଦି କୁଆଡ଼େ ଗଲେ? ସିଏ ଆସିନାହାନ୍ତି। ସିଏ ଆସିଲେ ପୁଣି ଏଇନା କହିବେ, ଜଲ୍ଦି ଜଲ୍ଦି ମୋତେ ମେକଅପ୍ ପ୍ରିପେୟାର କର। ତ ନିହାତି ଆପଣ ଦେଖନ୍ତୁ, ଧୀରେ ଧୀରେ ସବୁ ଗୋଟେ ମେକଅପ୍ ଷ୍ଟାର୍ଟ ହେଲାଣି। ଆଉ ଭଉଣୀଟା ପିନ୍ଧା ପିନ୍ଧି କରିସାରିଲେଣି, ଖାଲି ମେକଅପ୍ ହେବେ। ମୁଁ ବି ମେକଅପ୍ ହେବିଛି। ତାପରେ କ'ଣ ହେଉଛି, ନିହାତି ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ହାଫ୍ ମେକଅପ୍ ହେଇଛି। ତ ଦିଦି ଆମର ସ୍ୱର୍ଣ୍ଣ ଦିଦି, ତାଙ୍କ ଡିପାର୍ଟମେଣ୍ଟରେ ଆମେ ଆସିକି ଆଜି ମେକଅପ୍ ହେଉଛୁ। ତ ଫାର୍ଷ୍ଟ ଟାଇମ୍ ସ୍ୱର୍ଣ୍ଣ ଦିଦି ମୋ ବ୍ଲଗ୍ରେ। ତ ଦିଦି ବହୁତ ସାରା ମାନେ ଆମକୁ ହେଲ୍ପ କରୁଛନ୍ତି ଜିନିଷପତ୍ର ସେପଟୁ ଆଣିବାରେ, କହିବାରେ, ଆଉ ସବୁ ଦେଖୁଛନ୍ତି କେମିତି ସବୁ ମେକଅପ୍ ଆମେ ହେଉଛୁ। ନିହାତି ଦିଦିଙ୍କ ବ୍ଲେସ୍ ଆମ ପ୍ରତି ରହିଥାଉ। ଆଉ ସେଠି ପ୍ରୋଗ୍ରାମରେ ଦେଖାହେବା। ତେଣୁ ସେମାନଙ୍କର ଡେ ଏଇଟା, ତେଣୁ ତାଙ୍କ ପାଇଁ ଆମେ ଡ୍ୟାନ୍ସ କରିବୁ। କେମିତି କ'ଣ ହବ, ନିହାତି ଆପଣ ଦେଖିବେ। ଆଉ ଭଉଣୀଙ୍କର ତମ ସରିଲାଣି ଅଧା ଅଧା ଦି ଅଛି ତାଙ୍କର, ଆଉ ଅଧା ଦି ଅଛି। ଆସିଗଲେ। ଆଉ ମିତା ଦିଦି ଟିକେ ହେଲ୍ପ କଲେ। ହଁ, କିଏ ମତେ ସ୍ମରଣ କଲେ? ଏଇ ମୋ ଭାଇ ଆସିଗଲା।
ହାଏ, କି ଅମୃତା ମ୍ୟାଡାମ, ଇଏ ଚିହ୍ନି ହଉନି ବାବୁ।
ତମର ଗୋଟେ ବାଜିଗଲା ନା, ଘଣ୍ଟେ ବାଜିଗଲା, ତମର ଖାଇବାକୁ ଆସିଲ। ଆମକୁ କିନ୍ତୁ ମନ ନାହିଁ। ଦିଦି ରାତିରେ ଆସିଲ।
ତମକୁ ଦେଖିଦେଲା ପେଟ ପୁରିଗଲା।
ସତେ କି? ଆଉ କିଛି ଦରକାର ନାହିଁ।
ମୁଁ କେମିତି ଦେଖାଯାଉଛି?
ଆରେ ହଁ, ଅଧା ଗେଟ ପାଇଛ। ହଁ, ଠିକ ଅଛି। ଏମିତି ମାନେ ଷ୍ଟାଫ ମାନଙ୍କର କୋଅପରେଟ୍ ଦେଖନ୍ତୁ, କେତେ ବଢିଆ ସମସ୍ତଙ୍କର ରହିଛି। ବହୁତ ମାନେ ଯିଏ ଯୋଉ ଡିପାର୍ଟମେଣ୍ଟ ଥିବ, ସମସ୍ତେ ଆଜି ଗୋଟେ ଗେଟ୍ ଟୁଗେଦର ହେଇକି ଗୋଟେ ଏନ୍ଜୟ କରିବା। କଣ?
ମେନ୍ ମ୍ୟାଡାମ ଆମର ଏଠି ହାତ ଯୋଡ଼ିକି
ଆରେ ଶୁଣ, ଦିଦିଙ୍କ ମାନେ ତାଙ୍କର ଦିଦିଙ୍କ ମାନେ ଚାମ୍ବରକୁ ଆମେ ଆସେ, ମାନେ ତାଙ୍କର ବେଡସିଟ୍ ଡିପାର୍ଟମେଣ୍ଟକୁ ଆସେ।
ଦିଦିଙ୍କ ଡିପାର୍ଟମେଣ୍ଟ।
Nuclear department।
ଯାହା କହିପାରିବି ଏବେ।
ଖୋଜିବା ପାଇଁ ଭୁଲି।
ପୁରା ପାୱାର ବର୍ତ୍ତମାନ ଆମକୁ ଦେଇଛନ୍ତି। କିଛି କହିପାରିବନି ବଣ୍ଟି, କିଛି କହିପାରିବନି। ଭୋକ ଲାଗିଲା ବେଳେ ଆସିଲା ଭାରି।
ବେଡସିଟ୍ର ମ୍ୟାଡାମ ଆଗ।
ଏଇଟା ବଢିଆ ଭାଇଟା ଆମର। ଦେଖା ଦେଖା, ପିନ୍ଧି ପିନ୍ଧି। ଦିଦିଙ୍କ ପଛଟା ହ୍ୱାଇଟ୍ ଆସେ ତ ଏଇପଟେ ଏଇପଟେ ଉଠା, ଏଇପଟେ ଫଟୋ ଉଠା।
ଅନେଇଥାଅ।
ଭିଡିଓ କରିଦେଇଛ କି ଫଟୋ ଉଠେଇବା ପାଇଁ?
ଅନା, ଅନା।
ଜାଣ ନା।
ଅନାଅ ସୋନାଦି।
ଲକ୍ଷ୍ମୀ ଆଉ ଦୁର୍ଗା, ଲକ୍ଷ୍ମୀ ଆଉ ଦୁର୍ଗା।
ଦୁର୍ଗା।
ଦିଅ ଦିଅ, ଗୋଟେ ଲଗେଇଲା।
ମୁକୁଟ ପିନ୍ଧିବେ ଆମର ଇଏ ପଟ୍ଟନାୟକ ଦିଦି।
ମତେ ଆଇଡିଆ କହିବ, ମୁଁ ସେଟା ସେଇ
ମ୍ୟାଡ଼ାମ ଆସିଗଲେ ବୋଧେ, ଲତା ମ୍ୟାଡ଼ାମ। ସୁନ୍ଦର ଥିଲା ନା?
ଆଉ ଟିକେ ଟାଇଟ୍ କର।
ଦେଶଟା ଭଲ ଥିଲା।
ନା।
ହୁଁ।
ଏଇଟା ଏଠି ନାରଦର।
ହସିବନି ତ?
ନା ନା, ଟାଇଟ୍
ଏଇ ଯୋଉ ଟିକେ ଟାଇଟ୍ କଲ ଏଠି ନା, ଚାପି ଦିଅ ଟିକେ। ସେ ପୁରା ଢଙ୍ଗ ଢଙ୍ଗ ଢଙ୍ଗ।
ସିଏ ଯାଇ
ଦେଖି, ବୁଲା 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 ବୁଲା। ଠିକ ଅଛି, ବେଶୀ ଦାବିବିନି, ଦାବିଲେ ପୁରା।
ନାଚି
ନାଇଁ, ଏଇଟାକୁ କହୁଥିଲେ ଇଏ ତାର ଥିବ ନା, ଏଇଟାକୁ ଖାଲି ଇଏ କରିବାକୁ। ହଁ।
ଘୁଙ୍ଗୁର ପୁଣି କିଏ ପିନ୍ଧିବେ? ଇଏ ଦିଦି ନା ସୁଧୀର ଭାଇ?
ସମସ୍ତେ ପିନ୍ଧିବ।
ମୋ ଖାଇବା ଆସିଲାଣି, ଚାଲ, ଭୋକ ଲାଗିଲାଣି।
ହଁ, ଫୋନ ଆଇଲା, ଆଇଲା। ହ୍ୟାଲୋ, ନେଇକି ଆସିଲେ ତ? ହଉ ହଉ, ଆମ ପ୍ରୋଗ୍ରାମ ଚାଲିବ ଓଡ଼ିଶୀ ନୃତ୍ୟ ହସ୍ପିଟାଲ।
ବିଶ୍ୱ ଭାଇ ଆସିଲେ ବି ମାନେ ତାଙ୍କ ଡିପାର୍ଟମେଣ୍ଟ ତ ଆମେ ଆସିଛୁ ସବୁ, ଜଣେ ଜଣେ ଭାଇ ଆସୁଛନ୍ତି ଦେଖିବା ପାଇଁ। ଏପଟେ ବଣ୍ଟି ଆସିଲେ, ଆଉ ଦିଦି ତ ଆଗରୁ ଥିଲେ, ତାପରେ ବିଶ୍ୱ ଭାଇ ଆସିଲେ। ଆଉ ଝିଅଙ୍କର ପୁରା ରେଡି ହେଇଗଲାଣି ଶେଷ ପୁରା, ନାଇଁ ଫାଇନାଲ ପୁରା।
ଏସବୁ ଆମ ଦିଦି ଭାଇ ଏଇନା
ଖାଲି ଘୁଙ୍ଗୁର ପିନ୍ଧିବେ। ଆଉ ଅମୃତାକୁ ଖାଲି ମେକଅପ୍ ଟିକେ କରିଦେବି।
ଦେଖ।
ତାଙ୍କର ପିନ୍ଧା ପିନ୍ଧି ଶେଷ, ସେ ଖାଲି ପ୍ରାକ୍ଟିସ୍ କରୁଛନ୍ତି।
ଏଇନା ସବୁ।
ତ ଶେଷରେ ଆସିକି ପହଞ୍ଚିଲେ ଅମୃତା ଭଉଣୀ, ତାଙ୍କର ଏବେ ଟିକେ ଫାଇନାଲ ଟଚ୍ ଅପ୍ ଦିଆହବ।
ଆଉ କଣ ପୋଜ କରେ?
ତମେ ତ ଆଗୁଆ ଲିପଷ୍ଟିକ୍ ଲଗେଇ ପଳେଇ ଆଇଛ ଆଉ।
ଧନ୍ୟବାଦ। ଆଚ୍ଛା, ତମର ମୋର ଗୋଟେ ଉଠିଲା ବିଷୟ ହେଲା ବଣ୍ଟି ଭାଇ, ବଣ୍ଟି ଭାଇ।
ଲାଷ୍ଟକୁ ଦେଖିବେ ଆଉ।
ଆମେ ସବୁ କ୍ୟାମେରାମ୍ୟାନକୁ ଦେଖାଉ।
କ୍ୟାମେରାମ୍ୟାନ୍। ଅମୃତାଙ୍କର ହାଫ୍ ମେକଅପ୍ ହେଇଛି।
ଏଇଟା ଗୋଟେ ମେକଅପ୍ ହେଲା ବେଳକୁ ଦିଅନ୍ତି, ଏଇଟା ୟୁଟ୍ୟୁବରେ ବହୁତ।
ତ ଅମୃତାଙ୍କର ଶେଷ ଖାଲି I shadow ଟିକେ ଦିଆହବ, ଆଉ ଯାହା ଯାହା ଟିକେ ରହିଲା ଦିଆହବ। କ୍ୟାମେରାମ୍ୟାନ୍ ବଣ୍ଟି ଲଞ୍ଚ ଟାଇମ୍।
କ୍ୟାମେରାମ୍ୟାନ ବଣ୍ଟି ସହିତ।
କିଏ କହିଦିଅ।
ମୁଁ ସୋମା।
ସୋମା ଭୌମିକ, ଡ୍ୟାନ୍ସର ଓଡ଼ିଶୀ। ଏ ବଣ୍ଟି, ଚାଲ ଚାଲ।
ରଖ।
ଫାଇନାଲି ମେକଅପ୍ ଶେଷ, ଆଉ ଭଉଣୀମାନଙ୍କ ଶେଷ ଆଉ।
ଇଏ ହେଲେ ହଜବେଣ୍ଡ ଅଫ ଅମୃତା ଦିଦି।
ନା, ସିଏ ହେଲେ ଆମର ଚଢେୟା, ଏ ଦି ଜଣ ହେଲେ ତାଙ୍କ ଚଢେୟାଣୀ।
ଆମେ ବର୍ତ୍ତମାନ ବାହାରିଲୁ ପ୍ରୋଗ୍ରାମକୁ। ସେଠି ପହଞ୍ଚିଲା ପରେ ଆଉ ପୁଣି ଜିନିଷପତ୍ର ସେଟ୍ ସାଟ୍ କରିଦେବା, ତାପରେ ଷ୍ଟାର୍ଟ ହବ। ଦେଖିବା କେମିତି କ'ଣ ସବୁ ଆଜିର ମାହୋଲ ରହିଛି। କ'ଣ ଠିକ୍ ତ?
ଠିକ ଠାକ।
ରେଡି ହେଇଗଲେ ପୁରା ଖାଣ୍ଟି ପୁରା ଆମର ସେପଟେ ଆମର ପଶ୍ଚିମ ଓଡ଼ିଶାର ଲୁକ୍ ନେଇଗଲେ।
ଧରିକି।
ଦେଖିଥିବେ ତ ଆପଣ ପୂର୍ବରୁ ତାଙ୍କର ହସ୍ପିଟାଲ ଡ୍ରେସ୍ କୋଡ୍ ଥିଲେ, ଏବେ ଆସିଗଲେ ପଶ୍ଚିମ ଓଡ଼ିଶାର ଗେଟଅପ୍ରେ ପୁରା ପଳେଇ ଆସିଲେ। ଆମେ ଖାଣ୍ଟି ଓଡ଼ିଆ। ତ ଫାଇନାଲି ବାହାରିଲୁ। କୁହା ଗଲା ଅମୃତା? ଅମୃତା ଆସିପାରୁନାହାନ୍ତି। ତ ଚାଲନ୍ତୁ, ପ୍ରୋଗ୍ରାମ ଷ୍ଟାର୍ଟ ହବ। ଦେଇଛନ୍ତି ପଟ। କୋଉଟା?
ଅଳତାଟା ଥାଉ।
ତ ତମ ରଖିଥ, ରାତିରେ ଆଜି ଲଗେଇଦବ। ଆଗେ ତାଙ୍କ ଦିଦି ଦେଖା ହେଇଗଲେ।
ଆସିବ, ଆସିବ।
ଏ ଭାଇ ଭେଟଣା ହେଇଯିବେ ସବୁ।
ଏତେ ଝମଝମ ହଉଛ ଉପରୁ ଆଉ
ଦିଦି ଆଉ ପାଖରେ ମମତା ଦିଦି।
ନାଇଁ। ସେଲ୍ଫି ନଉନା।
ପୁରା ନୂଆ ନ୍ୟୁ ଲୁକ୍ରେ ସମସ୍ତେ। ଆଜି ମୋ ବ୍ଲଗ୍ରେ ସବୁ ନୂଆ ନୂଆ ଲୋକଙ୍କୁ ଆପଣ ଦେଖିବେ, ମୋ ହସ୍ପିଟାଲ ଷ୍ଟାଫ୍ ମାନଙ୍କୁ ଦେଖିବେ।
ଗେଟଅପ୍ ନାହିଁ ଆଜି।
ଆଜି ଡେଟା ଆଉ ସ୍ପେଶାଲ ଡେ ଆଉ ୟୁନିଫର୍ମକୁ ମାରାଗୁଲି। କ'ଣ କହିବେ ମୋ ବ୍ଲଗ୍ର ମାନେ ସବୁ ସବସ୍କ୍ରାଇବର ଯୋଉ ଅଛନ୍ତି, ଫ୍ରେଣ୍ଡସ୍ ମାନେ ଅଛନ୍ତି?
ସବସ୍କ୍ରାଇବ କର, ଲାଇକ୍ କର, ସେୟାର ଟିଆରପି ବଢେଇ ଦିଅ।
ସେୟାର କର, ଆମକୁ ଉତ୍ସାହିତ କର।
ଠିକ୍ ଅଛି। ତ ବ୍ୟୁଟିଫୁଲ୍ ରଙ୍ଗୋଲି ହେଇଛି, ସେଟା ଆରେଞ୍ଜ ହେଇଛି ମ୍ୟାଡ଼ାମ୍। ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ବଣ୍ଟି ଦିଦି ଟିରୁ ଆସିକି ଗୋଟେ କେତେଟା କେସ୍ ଥିଲା? ହଁ, ଆଜି କେସ୍ ସେଟା ବି ଦେଖନ୍ତୁ କେତେ ପରିଶ୍ରମ। ସେପଟେ କେସ୍ ଦେଖିକି ଆସିଲେ, ଓଟି ଥିଲା, ଓଟିରୁ ଆସିକି ପୁରା ମେକଅପ୍ ନେଇକି ପୁଣି ପ୍ରୋଗ୍ରାମ୍ ପାଇଁ ରେଡ଼ି ହେଉଛନ୍ତି।
वो ये देने से ठीक हो जाएगा, मुझे लग रहा है। नहीं, मैं बोल रही थी ना, ऐसे ऐसे करके लगाने से वो तुमको जितना चाहिए उतना लगाना।
From BDT.
ଆସି କିଏ ଯେ କାହା ଫଟୋ ବନେଇଛି? ଜାଣିନି କହି ରେକର୍ଡ଼ିଂ କରୁଛୁ।
ସେ କି ଜାଣିଛି ରେକର୍ଡ଼ିଂ କରୁଛୁ?
ଏ ପ୍ରାଇସ୍ ନଟା ବାଡ଼ା ଏ ବଢ଼ିଆ ପ୍ରାଇସ୍।
ଏଇନା ମନା କରିଥିଲା ମୋତେ। ତ ଫାଇନାଲି ଏଠି ମୁଁ ମ୍ୟୁଜିକ୍କୁ ମ୍ୟୁଟ୍ କରିଦେଉଛି। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ ଷ୍ଟ୍ରାଇକ୍ ଆସେ, କପିରାଇଟ୍ ଷ୍ଟ୍ରାଇକ୍ ଆସେ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତ କ୍ଷମା ଚାହୁଁଛି ଏଠି। ତ ନିହାତି ଆମ ପାଖେ ତିନି ଜଣ ଚାରି ଜଣ ଆମେ ଯେଉଁ ଡ୍ୟାନ୍ସ କରୁଛୁ, ଆମ ପାଖେ ବହୁତ କଷ୍ଟ ଥିଲା ସେଦିନର। ପୂର୍ବ ପ୍ରି ପ୍ଲାନିଂ, ମାନେ ଇଭିନିଂ, ହଠାତ୍ ଇଭିନିଂରେ ଫୋନ୍ ଆସିଲା। ତାପରେ ମୁଁ ଗାଁକୁ ଯାଇଥିଲି, ସେଠୁ ପୁଣି ରିଟର୍ନ କରିକି ଆସିଲି। ମୋ ଝିଅର ଯେହେତୁ ବର୍ଥଡ଼େ ଥିଲା, ମୁଁ ଆପଣଙ୍କୁ ପୂର୍ବରୁ ଜଣାଇ ଦେଇଛି। ତ ଖୁବ୍ କମ୍ ସମୟରେ ଭିତରେ, ମାତ୍ର 10-20 ମିନିଟ୍ ଭିତରେ ଦୁଇ ଭଉଣୀକି ଡ୍ୟାନ୍ସ ଶିଖେଇକି ନିଜେ ଆସିକି ପ୍ରୋଗ୍ରାମ୍ ଏଠି କରିବା ଭାରି କଷ୍ଟ। କାରଣ ତା ପୂର୍ବ ଦିନ ଯାଇଥିଲି ଗଞ୍ଜାମ ପ୍ରୋଗ୍ରାମ୍ ଯାଇଥିଲି, ବୁଗୁଡ଼ା, ଆପଣମାନେ ଜାଣିଥିବେ। ମୁଁ ନିହାତି ବ୍ଲଗ୍ ପକେଇବି ଆଗକୁ। ଆଉ ଏଠି ମୁଁ thanks ଦେବି ଅଲ୍ ଟିମ୍ ମେମ୍ବର୍ସମାନଙ୍କୁ, ବାଗଚି କ୍ୟାନ୍ସର ହସ୍ପିଟାଲ ସମସ୍ତ ଷ୍ଟାଫ୍ମାନଙ୍କୁ, ଆଉ ସବୁ ଡିପାର୍ଟମେଣ୍ଟର ଯେଉଁ ଡକ୍ଟର ସାର୍ ଅଛନ୍ତି ଆଉ ଅନ୍ୟମାନେ ଯେଉଁ ଅଛନ୍ତି ସମସ୍ତେ। ଆଉ ସ୍ପେଶାଲ୍ thanks ଦେବି ଯେଉଁ ନର୍ସେସ୍ ମାନେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବି ଏତେ ପେସେଣ୍ଟମାନଙ୍କର କେୟାର ନେଉଛନ୍ତି। ତା ସହିତ ମୁଁ ଦେଖିଲି ଏଠି ଜଣେ ଭଉଣୀ ଆଗକୁ ଅଛି, ତାଙ୍କ ଡ୍ୟାନ୍ସ ଅଛି, ସେ ଓଟିରୁ ଆସିକି ମେକଅପ୍ ନେଇକି ପୁଣି ଯାଇକି ପ୍ରୋଗ୍ରାମ୍ କଲେ। ତାଙ୍କର ମାନେ ସେଇ ସାହସକୁ ମୋତେ ମାନିବାକୁ ପଡ଼ିଲା। ମାନେ ମୁଁ ତାଙ୍କ ଆଗରେ ସାଲ୍ୟୁଟ୍ ମାରୁଛି। ସେ ଭଉଣୀ ହେଉ ବା ଅନ୍ୟ ଭଉଣୀ ଯେଉଁମାନେ ବି ମାନେ ଓଟିରୁ ଆସିକି ଏଠି ଜଏନ୍ କଲେ, ଆଉ ପେସେଣ୍ଟମାନଙ୍କ ସେପଟେ ବି କାମ ବୁଝୁଥାନ୍ତି। କେତେଜଣ ମାନେ ଏ ଡିପାର୍ଟମେଣ୍ଟ ଥାଇକି ମଧ୍ୟ ଏବାଟକୁ ଆସିପାରିନାହାନ୍ତି। ତ ସ୍ପେଶାଲି ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ସାରା thanks. ଆଉ ଏଇ ଡେରେ ସ୍ପେଶାଲ୍ ହଉ, ଆର ବର୍ଷ ଯେମିତି ବହୁତ ଭଲ ଭାବରେ ପ୍ରୋଗ୍ରାମ୍ ହେଉ, ମୁଁ ଏତିକି ରିକ୍ୱେଷ୍ଟ ରଖୁଛି ମ୍ୟାନେଜମେଣ୍ଟକୁ। ସେମାନଙ୍କ ପାଇଁ ଟିକେ ଖୁସି ରଖନ୍ତୁ, ମାନେ ସେମାନେ ଯେମିତି ଏଇ ଡେକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଦିନରେ ନ କରନ୍ତୁ, ଦିନରେ ଯାକ ପେସେଣ୍ଟ କଥା ବୁଝାବୁଝି କରନ୍ତୁ, ଇଭିନିଂରେ ଆଟଲିଷ୍ଟ ଗୋଟେ ଇଭିନିଂରେ ଗୋଟେ ପ୍ରୋଗ୍ରାମ୍ ରଖନ୍ତୁ, ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ଆସିକି ଟିକେ ଜଏନ୍ କରିପାରିବେ। ଆଉ ଏତିକି ମୋର ରିକ୍ୱେଷ୍ଟ ରହିଛି ମ୍ୟାନେଜମେଣ୍ଟଙ୍କ ପାଖରେ, ଆଉ କିଛି ରହୁନି। ଆଉ ବହୁତ ଖୁସି ଲାଗିଲା ମୋତେ, ଯେହେତୁ ଆମ ଏ ହସ୍ପିଟାଲରେ ମୁଁ ଆସିକି ଗଭର୍ଣ୍ଣମେଣ୍ଟ ତରଫରୁ ଆସି କାମ କରୁଛି ସ୍ୱାସ୍ଥ୍ୟ ମିତ୍ର ହିସାବରେ। ଯେହେତୁ ମୋର କଳାକୁ ଏମାନେ ଚିହ୍ନି ପାରିଥିଲେ, ମୋତେ ଡାକିଛନ୍ତି, ତେଣୁ ମୋତେ ବହୁତ ଖୁସି ଲାଗିଲା। ଏଇ ଭଉଣୀ ଯିଏ ଡ୍ୟାନ୍ସ କରୁଛନ୍ତି, ଆପଣ ଦେଖନ୍ତୁ, ଇଏ ଓଟିରୁ ଆସିକି ମାନେ ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇକି, ମାନେ ସେ ପୁରା ଟାୟାର୍ଡ଼ ଲାଗୁଥିଲେ, କିନ୍ତୁ ଆସିକି ସେ କଥକ ଡ୍ୟାନ୍ସର, ସେ ବଢ଼ିଆ ଡ୍ୟାନ୍ସ କଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସାଲ୍ୟୁଟ୍ ଫର୍।
ତ ନିହାତି ଯେତେ ସାଲ୍ୟୁଟ୍ ଦେଲେ ବି ସେଇଟା କମି ପଡ଼ିଯିବ। ତେଣୁ ଅଲ୍ ଓଡ଼ିଶାରେ ବା ହଉ, ଓଡ଼ିଶା ବାହାରେ, ଅଲ୍ ଇଣ୍ଡିଆରେ ଯେତେ ଷ୍ଟାଫ୍ ନର୍ସ ଅଛନ୍ତି, ସେମାନେ ଯେଉଁ ଦିନ ରାତି ଏତେ ପରିଶ୍ରମ କରି ପେସେଣ୍ଟମାନଙ୍କ ମୁହଁରେ ହସ ଫୁଟେଇ ଉଠୁଛନ୍ତି, ତ ସେମାନଙ୍କ ପାଇଁ ଗ୍ରେଟ୍ ସାଲ୍ୟୁଟ୍। ଆଉ ବହୁତ ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
Continuously they are doing the works with the fifth floor A block. Sir, please come. D block. Last 6 months, second floor D block is very much good. Everybody appreciating they are doing the hard work. Every second floor D block. Super improvement of D block staff. Please, all the staff come to the desk. Second floor D block. Next is daycare nursing team. Daycare is the tremendous team. I appreciated every day. Not a single day they have given any complaint and never hesitated to do any work. Till the end of their chemotherapy, staying in the ward. All hats off the daycare team.
I think they have no time to collect the certificate. We should give it to them. They are still working. ଶୁଣ, B block and C block.
So many OPDs, OPD ରେ ବହୁତ କାମ ହଉଛି, ବହୁତ ପିଲା କାମ କରୁଛନ୍ତି, so many complaints ଆସୁଛି, ସମସ୍ତେ ଭଲ କାମ କରୁଛନ୍ତି। In spite of this complaint, ବହୁତ ଜିନିଷ ଭିତରେ one team is they are doing very much very good, never seen any complaints, patients waiting ବି ନାହିଁ, କୌଣସି ପ୍ରକାର complaint ଆମେ ଶୁଣୁ till last year, from last nurses day to till that is head and neck OPD. One team of head and neck OPD. And everything they have done.
OT also is doing very nice job. Next time we will think of doing.
See, OT and ICU. Critical care team, ଆମେ observation ରେ ଅଛୁ, daily ଆମେ look out କରୁଛୁ, observe କରୁଛୁ, ତାଙ୍କ ସାର୍ଟିଫିକେଟ ସହିତ ପ୍ରାଇଜ ବି ଥିଲା। So please, all the Achievers team, please come to the dais. Sir will give the trophy. Ganesh, please set to our teams. And all the daycare teams, please come to the dais. All the daycare team, please come to the dais. All the teams, D block, A block, trophy, trophy. Congratulations, all head and neck OPD. Congratulations. ସେମାନଙ୍କୁ ବି ଆମେ appreciate କରିବୁ। Really they have done very good. କାଲି ଇଭିନିଂରେ ଆମେ ଡିକ୍ଲେୟାର କଲୁ ଆମେ ଡ୍ୟାନ୍ସ କରିବୁ। They have given the lots of effort. Only one night I have given the time. They have prepared so much. ଯେଉଁମାନେ ଡ୍ୟାନ୍ସ ପାର୍ଟିସିପେଟ୍ କରିଥିଲେ, please come to the dais. Come to the dais and felicitate them. All the dance participate, really hats off, आपने बहुत अच्छा किया। Only one night I have given the time and done, you have so hard work. Mitali?
ତ ଇଏ କଣ?
Here. कल शाम को शायद 3 बजे बताया गया we'll have a event like this. Okay. उसका इसमें मतलब पूरा जिम्मेदारी जजाति ने लेके पूरा अच्छे से किया है। We want to appreciate Jajati. Jajati के लिए big round of applause. Jajati and Jajati को बुलाओ।
आया नर्सेस डे सेलिब्रेशन करने।
ଫାଇନାଲି ଶେଷ ହେଲା।
जजाति जी को हम बुलाएंगे स्टेज में।
ଅମୃତା, ଅମୃତା, ସଇଲା ଫାଇନାଲି। ଟାଟା, ଆମେ ଯାଉଛୁ, ଝିଅର ପୁଣି ପ୍ରୋଗ୍ରାମ ଅଛି।
All the
Ready, ready. Thank you. ହଁ, ଦିଟା ନା ଗୋଟେ? ଫାଇନାଲି ପ୍ରୋଗ୍ରାମ ଶେଷ। ଦିଦିକି କହିଲେ ହସି ହସି ଗଡ଼ିଗଲୁ। କ'ଣ ପ୍ରୋଗ୍ରାମ ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଏନ୍ଜୟ।
Thank you.